ଓହୋ, ଆ ଭିତରେ ଅଣ୍ଡା 5ଟା ଆମଲେଟ୍ କରିବି, ହେଇଯିବ। ହଉ, ମୁଁ ଗାଡ଼ି କାଢୁଛି, ତୁ ଆସେ। ନଙ୍ଗା ବର୍ଷା ଚାଲିଛି ବାହାରେ। ତାପରେ ପବିତ୍ର ବେହେରା କମେଣ୍ଟ କରିଛନ୍ତି, ଭାଇ ଫିଷ୍ଟ କରି ଯେ ଆୟୁଷ ଫାର୍ଷ୍ଟ ଟାଇମ୍ ଚାଲିଲା।
I love the chase and the hunt, and I set the pace when I'm running. I always take what I want and I always give it 100. Don't
କ'ଣ ରୋଷେଇବାସ ଚାଲିଛି? କ'ଣ ଭଜୁଆ? ହଁ।
ସଜନା ଶାଗ।
ଆଜି କ'ଣ କ'ଣ ଆଇଟମ୍?
ଆଜି ସଜନା ଶାଗ ଭଜା, କଲମା ଛୁଇଁ ଆଳୁ ଭଜା, ବଡ଼ିଚୁରା, ଡାଲମା, ଭାତ।
ଆଜି ଅରୁଆ ଭାତ?
ଅରୁଆ ଉଷୁନା ହେଇଥିଲା।
ଦେଖିଆ, ଇଚ୍ଛା ଯାହା ହେବ ତା ଖାଇବି। ହଁ, ମୁଁ ଯାଇ ସେପଟେ ପଳେଇ ଆସେ, ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଟାଇମ୍ ପାଖାପାଖି 1। ତ ଯାଇଥିଲି ଟିକେ ରୋଷେଇ ଘରକୁ, ଆଜି କ'ଣ ଆଇଟମ୍ ହେଉଛି ବୁଝିବାକୁ। ତ ଆଜି ଯେହେତୁ ସୋମବାର, ତ ଆଜି ସବୁ ଭେଜ୍ ଉପରେ ହେଉଛି। ତ କାଲି ରାତିରେ ଯେମିତି ଦେଖିଥିବେ, ମାନେ ପ୍ରିଭିୟସ୍ ବ୍ଲଗ୍ରେ, ଚିକେନ୍ ଫିକେନ୍ ଖାଇକି ପେଟ ଟିକେ ଗୁମ୍ ହେଇଯାଇଛି। ତ ଆଜି ଦେଖିବା, ସଜନା ଶାଗ ଯେହେତୁ ଭଜା ହେଉଛି ମୋର ଫେଭରାଇଟ୍, ଦେଖିବା ଦୁଇ ଗୋଟେ ପଖାଳ ଗୋଟେ। ଆଉ ତ ଚାଲିଲି, ଆଜିର ବ୍ଲଗ୍ଟା ଗୋଟେ କଣ୍ଟିନ୍ୟୁ କରୁଛି, କାହିଁକିନା ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ କଣ୍ଟିନ୍ୟୁ କରିବାକୁ, କାହିଁକିନା ଜାଣିଥିବେ ସେଇଭଳିଆ ଆଉ ମାନେ ଏଡ଼ିଟ୍ ଫେଡ଼ିଟ୍ ଚାଲୁଛି, ରାତିରେ ଲେଟ୍ରେ ଶୋଉଛି, ଆଉ ସେଇ ତ ଆଉ ଏମିତି ସବୁ କାମ ଚାଲିଛି, ତ ସେଥିଲାଗି ଟିକେ ଲେଟ୍ ହେଇଯାଉଛି ବ୍ଲଗ୍ ଷ୍ଟାର୍ଟ କରିବାକୁ। ତ ଚାଲନ୍ତୁ, ଫିର୍ ବି ଆଜିର ବ୍ଲଗ୍ଟା ଗୋଟେ କଣ୍ଟିନ୍ୟୁ କରିଦେବା। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଆଉ ଟିକେ ସାଙ୍ଗସାଥି ଟିକେ ସେୟାର କରିଦେବେ। ଆଉ ରେଡ଼ି ହେଇଗଲୁଣି? ତ ଫୋନ୍ ଚାର୍ଜ ହେଇଗଲା? ନା, ଫୋନ୍ଟା ଚାର୍ଜ ବସେଇଦେବା। ମୋରି ସାର୍ଟ ପ୍ୟାଣ୍ଟ ସଫା କରୁଛୁ ନା କ'ଣ? ମୋରି ସାର୍ଟ ପ୍ୟାଣ୍ଟ ସଫା କରୁଛୁ? ହଉ, ମୁଁ ଗାଡ଼ି କାଢୁଛି, ତୁ ଆସେ। ଆଜି ଗରମ ମାନେ ପୁରା ପ୍ରଚୁର, ପ୍ରବଳ ଗରମ, ପ୍ରବଳ ଗରମ। ଆଉ ଯେଉଁଭଳିଆ ଖରା ହେଉଛି, ପ୍ରାଣ ପଳେଇବ ରେ ଭାଇ। ଦେଖିବା ଗାଡ଼ି ଅବସ୍ଥା ଭଲ ଅଛି କି ନାହିଁ। ଆସ ଆସ, ଡେରି କରନି ଆଉ। ତ ଆଜି ପୁଣି ବୋଉ ନେଇକି ଯିବାକୁ ପଡ଼ିଲା ଟିକେ କାମରେ, ତ ମହିଳା ସମିତି କାମରେ, ତ ତାଙ୍କୁ ପୁଣି ନେଇ ଚାଲିଲି। ଲେଡ଼ିସ୍ଙ୍କ କଥା ତ ଜାଣିଥିବେ, ଆଉ ଟିକେ କ'ଣ ମାନେ ମିଟିଂ ଫିଟିଂ ପଡ଼ିବ କି କ'ଣ ପଡ଼ିବ, ଚାଲ ଭାଇ। ଗାଡ଼ି ପୁରା ତାତିକି ନିଆଁରେ ଭାଇ, ଯାହା ହେବ ଅବସ୍ଥା, କ'ଣ କରିବା। ମୁଁ ଜାଣିଥିଲେ ଶୀଘ୍ର ଆସିକି ତାକୁ ଗ୍ଲାସ୍ ଫ୍ଲାସ୍ ଡାଉନ୍ କରିକି ଥୋଇ ଦେଇଥାନ୍ତି। ଓହୋ, ଆ ଭିତରେ ଅଣ୍ଡା 5ଟା ଆମଲେଟ୍ କରିବି, ହେଇଯିବ। ମୁଁ ଜାଣିଥିଲେ ଆଗୁଆ ତାକୁ ଆଣିକି ମାନେ କହିଲେ ଛାଇରେ ଥୋଇ ଦେଇଥାନ୍ତି। ହଉ ଚାଲନ୍ତୁ, ଆଗ ଯାଇକି କାମ ସାରି ପଳେଇ ଆସିବା, ତ ତାପରେ ବ୍ଲଗ୍ କରିବା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your
ଆଜି ବୋଧେ ମୋତେ ଲାଗୁଛି 40 ଡିଗ୍ରୀ ବୋଧେ ହେଇଯାଇଛି। ମାନେ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇଲା ପରେ ବି କେଉଁ ରେଟ୍ରେ ଝାଳ ବାହାରୁଛି ଦେଖନ୍ତୁ। ପୁଣି ଗଛ ମୂଳେ ଗାଡ଼ି ଠିଆ କରିଛି ଛାଇରେ। ସାଙ୍ଗେ ସାଙ୍ଗେ ଗାଧେଇକି ଆସିଥିଲି, କିଛି ଫାଇଦା ହେଲାନି। ମୁଁ ଜାଣିଥିଲେ ମାନେ ଇଆଡ଼ୁ ଯାଇକି ଗାଧେଇଥାନ୍ତି। ହଉ ଛାଡ଼ନ୍ତୁ, ଫିର୍ ବି ତାଙ୍କୁ ଛାଡ଼ି ଦେଇଛି। ସେମାନେ ଗଲେ ଅଫିସ୍ ଭିତରକୁ, ତାଙ୍କର କ'ଣ ମିଟିଂ ଫିଟିଂ ଅଛି। ଏଠି ବୋଧେ ଅଧଘଣ୍ଟା ଖଣ୍ଡେ ଲାଗିଯାଇପାରେ। ଝାଳ ମାନେ ପ୍ରଚୁର ଜୋରେ, ଗରମ ମାନେ ପ୍ରଚୁର ଜୋରେ। ତ ଦେଖାଯାଉ, ଭୋକ ବି ହାଲକା ହାଲକା ହେଲାଣି। ଦେଖିବା, ଏଠି ତ ଦୋକାନ ବଜାର କିଛି ପାଖରେ ନାହିଁ, ଯାଇକି ଯିବାକୁ ପଡ଼ିବ ହାଫ୍ କିଲୋମିଟର ଚାଲି ଚାଲି। ଇଚ୍ଛା ବି ହେଉନି ଆଉ କିଛି ଗରମରେ ଖାଇବାକୁ। ଆଉ ଦେଖିବା ଘରେ ଗଲେ କ'ଣ ଖାଇବା, ଆଉ କ'ଣ କରିବା। ଏ ତ କାମରେ ପଶିଲେ ସେଇଆ। ସବୁ ଲୋକ ବୋଲବମ୍ ନେଇଯାଉଛନ୍ତି, ମାନେ ବୋଲବମ୍ରୁ ଫେରିଲେ କେତେ କଷ୍ଟ, ମାନେ ଚାଲିକି ସେ ଯାଇପାରୁନାହାନ୍ତି। ଦେଖନ୍ତୁ ତ, ବୋଲବମ୍ ସାରିକି ଫେରିବାଟା କେତେ କଷ୍ଟ। ତମେ କେତେବେଳେ ଉଠିଲ ମ? ବାପା ଉଠେଇଦେଲେ? ପାଣି ପିଇଛ ଶୋଇକି ଉଠିକି? ପାଣି ପିଇଛ? ଆସ ଯିଏ, ଆସ ଆସ, ବୁଲି ଯିଏ, ଆସ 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 ଆସ। ଆସିଗଲେ ଆୟୁଷ ବାବା। ଟିକେ ନମ ନମ କରିଦେଲେ ସମସ୍ତଙ୍କୁ, ନମ ନମ। ଚାଲ, ଧର ଆଗ।
ସମସ୍ତେ କହୁଥିଲେ କ'ଣ କରୁଛି ନାତିଆ, ସମସ୍ତଙ୍କୁ ଡାକିଲାନି।
ନାତିଆ ଆଇଲେ ଉଠିଲା।
ହଁ, ଡାକିଲାନି।
ପାଣି ପିଇଛି ଆୟୁଷ ଶୋଇକି ଉଠିକି?
ମା ପିଇଛି, ମୁଁ କରୁଥିଲି ମହିଳା।
ଗୋଟେ ପାଣି ପିଇଦେ। ଆସ ଆଡ଼େ ଟିକେ ଚାଲି ଚାଲି ଆସ, ଆଡ଼େ ଟିକେ ଚାଲି ଚାଲି ଆସ। ତାକୁ ଛାନୁ, ସେ ମନକୁ ଚାଲିବ। ଆସ ଆସ, ସାବୁନ ଦିଅ। ଏ ତ ସାବୁନ ଖୋଲିବାରେ ଲାଗିଛି, ଆଉ ଆସିବ କ'ଣ ସେ? ଆସ, ଦିଅ ମୋତେ ସାବୁନ ଦିଅ, ଆସ। ଆଜି ଆୟୁଷ ଫାର୍ଷ୍ଟ ଟାଇମ୍ ଚାଲିଲା। ଏ ଦିଅ, ଆସ୍ତେ ଆସ୍ତେ ଶିଖୁଛି ଚାଲି। ଆଉ ଦିଅ। ଏଇଟା କିଏ ଲଗେଇବ? ଏଇଟା କିଏ ଲଗେଇବ ବା ସାବୁନ? ତାର ଗୋଟାକରେ ମନ ଭରିଲାନି, ଚାଲିଲା ଆଉ ଗୋଟେ ଆଣିବାକୁ। ନିଅ ନିଅ ଏଇଟା।
ତା ଗୋଡ଼ରେ ପଡ଼ିବ, ମୁଁ ତା ଖାଇବା ଇଏ କରୁଛି।
ହଁ, ଜୋଇଁ ପୁଅ ଆସିଗଲେ, ଜୋଇଁ ପୁଅ ଚାଲି ଚାଲି।
ଆୟୁଷର କ'ଣ ଆଲୁ ଭାତ ତାଇ? ମୁଁ ଖାଇଦେବି, ଖାଇଦେବି। କ'ଣ କହିଲୁ ବୋଉ? ବାଡ଼େ ବାଡ଼େ, ଭୋକ ହେଲାଣି ବା। ହଁ, ବାଡ଼େ। ପଖାଳ ନା? ହଁ, ଚଳିବ।
ଆଉ ଜଳ ଦେବି କି? ବଡ଼ି ଖୋଲା ଦେବ?
ନା, ଦରକାର ନାହିଁ, ଥାଉ। ଆଜି କ'ଣ କହିଲେ, ପେଟ ଟିକେ ଗ୍ୟାସ୍ ହେଇଯାଇଛି। କାଲି ରାତିରେ ଟିକେ ଯେଉଁ ଚିକେନ୍ ଫିକେନ୍ ଖିଆ ହେଇଥିଲା। ଆଉ ଆଜି ପଖାଳ ଆଉ ବଡ଼ି ପୁଲା ଟିକେ, ସଜନା ଛୁଇଁ ଆଳୁ ଭଜା ଆଉ ସଜନା ଶାଗ ଭଜା। ଆଉ ଗୋଟେ ପାଗଟା ତିଆରି ହେବ ସାଙ୍ଗେ ସାଙ୍ଗେ। ଲୁଣ ଆଉ ଟିକେ ଭାତରେ ପକାଇ ଦେଇକି ଗୋଟେ ପାଗଟା ତିଆରି କରିବା। ଲଙ୍କା ଟିକେ ଦଳି ରେଡ଼ି।
ପାଣି।
ଶାଗକୁ ବଡ଼ିକି ଆଳୁ ଆଉ ତା ସହିତ କଞ୍ଚା ପିଆଜ ପୁରା ରେଡ଼ି।
5 hours later.
ଓହୋ, କି ଶାନ୍ତି! ନଙ୍ଘା ବର୍ଷା ଚାଲିଛି ବାହାରେ। ତ ମୁଁ ଟିକେ ଶୋଇ ପଡ଼ିଥିଲି, ଆଖି ଲାଗିଯାଇଥିଲା। ଉଠିଲା ଦେଖନ୍ତୁ କେତେ ଜୋରେ ବର୍ଷା। କି ଶାନ୍ତି ପବନ ଏଠି ହେଉଛି ଭାଇ! 4-5 ଦିନ ହେଲା ଯେଉଁଭଳିଆ ଖରା, ଯାଉ ଆଜି ଟିକେ ବର୍ଷା ହେଇ ଶାନ୍ତି ଲାଗିଲା। ଓ, କ'ଣ କିରେ ଗଧ? ହଁ ହଁ ହଁ, ବାହାରେ ବର୍ଷା ହେଉଛି, ତମକୁ ଜଣା ପଡ଼ୁନି? ଭିତରେ ବସ, ଭିତରୁ ଚାଲ। ହାତ କ'ଣ ଆମ୍ବୁଡ଼ି ହେଇଗଲା? କେଉଁଥିରେ ବା? ଏଇଥିରେ ଲାଗନି, ଲାଗନି, ସେଥିରେ ଲାଗନି। ଚାଲ ଭିତରୁ ଆସ, ଆସ, ବସି ଆସ। ଟାଇମ୍ ପାଖାପାଖି 5:30। ତ ଦେଖିପାରୁଥିବେ ବାହାରେ ପୁରା ବର୍ଷା ଚାଲିଛି, ଢୁ ଢୁ ହେଇ ଗାଳୁଛି, ଢୁ ଢୁ ହେଇ ଗାଳୁଛି। ଆଉ ତା ସହିତ ପଳାଇଛି ଟିକେ ଗରମା ଗରମ ଓଟ୍ସ, ତାକୁ ଟିକେ ଖାଇବା। ଦେଖିବା ଯଦି ପାଗ ଦେବ, ତା ଅଧଘଣ୍ଟା ପରେ ଜିମ୍ କଟିବା ଆଉ।
ଗ୍ରୁପରେ ଆସି ପେପରରେ ପଢ଼ିଲୁ, ପେପର ଯେମିତି ଭସାଣି କଥା।
ଭସାଣି କଥା, ଭସାଣି ହେଇପାରିବ ବା। ପରମିସନ୍ ମିଳିଗଲା, ପରମିସନ୍ ମିଳିଗଲା। ଏ ବର୍ଷ ପାର୍ବଣ ଯେମିତି ଜମିବା କଥା ଜମିବ ହେଲା। ସେଗୁଡ଼ା ଛାଡ଼ିଛନ୍ତି ଗ୍ରୁପ୍ରେ ମେସେଜ୍। ତୁ ମୁଁ ପୁଅ ପାଇଁ ବିସ୍କୁଟ୍ ଆଣିଥିଲି, ତୁ ଖାଇଦେଇଛୁ ତାକୁ?
ସେ ଖାଇପାରୁନି, ଟିକେ ଟାଣ ତ।
ଆରେ ହେ, ମୁଁ ତା ପାଇଁ ଆଣି, ତୁ ଖାଇଦେବୁ। ଦେ, ମୁଁ ଦୁଇ ପଟ ଖାଇଦିଏ। ଆଉ ତା ପାଇଁ ନେଇକି ଆସିବି, ସେ ତ ଖାଉନି ଆକୁ। ତବେ ଦେଖିବା, ତା ପାଇଁ ଡେରି ମିଲ୍କ ଗୋଟେ ଆଣିବା, କାଲି ଆଣିବା କି ପରଦିନ ଆଣିବା। ତୁ କଣ ଚାହାକୁ ମିକ୍ସଚର୍, ତା ସହିତ biscuit.
A few moments later.
ତାହେଲେ ପଳେଇ ଯାଇଛି, ବର୍ତ୍ତମାନ ପାଇଁ ଜିମ୍ ଯାଉଛି। ତ ଘରେ ଯଦି ବେବି ଖାଉଥିଲା ହାପି ହାପି, ତ ତାର ଦେଖିକି ମୋର ଟିକେ ଲୋଭ ହେଲା, ତ ଗୋଟେ ପ୍ୟାକେଟ୍ ବାଡ଼େଇ ଦେବା, ତ ଯିବା। ଆଉ ତ ଆଜି ଟିକେ ବହୁତ ଲେଟ୍ ହେଇଗଲା। କ'ଣ କହିଲେ, ଏବେ ପାଖାପାଖି ଟାଇମ୍ ସେଇ 8ଟା ପାଖାପାଖି ହେଲାଣି ହେଲା। ତ ଲାଇନ୍ ନଥିଲା ନା, କଟିଗଲା। ତ ହଠାତ୍ ଯେମିତି ବାହାରିଛି 6ଟା ବେଳକୁ, ଲାଇନ୍ ହଠାତ୍ କଟିଗଲା। ତେଣୁକରି ଟିକେ ଯାଉଛି ଏଇଲେ, ଆଉ ଖେଳି ଖେଳିକି ଆସିବି ଆଉ।
2 hours later.
ଆଜି ଦିନ ସାରା ତ ଯେଉଁଭଳିଆ ବର୍ଷା ଦେଖିଥିବେ ଆପଣମାନେ, ମାନେ ଅଲଗା ପ୍ରକାର ବର୍ଷା ଥିଲା ଥିଲା ଗାଳିଲା, ମାନେ ପୁରା ଅଲଗା ପ୍ରକାର। ଯାହା ହଉ, ରାତି ଏବେ ଟିକେ ଥଣ୍ଡା ଲାଗିଲାଣି। ମାନେ ସକାଳେ ଯେଉଁଭଳିଆ ଗରମ ହେଉଥିଲା, ସକାଳ କ'ଣ 2-3 ଦିନ ଯେଉଁ ଗରମ, ଛାଡ଼ନ୍ତୁ। ତ ଚାଲନ୍ତୁ, ଆପଣଙ୍କର ବ୍ଲଗ୍ଟା ଏଣ୍ଡ କରିବା ଆଗରୁ ଆପଣଙ୍କର କମେଣ୍ଟ ସେକ୍ସନକୁ ଯିବା, କମେଣ୍ଟ ଗୁଡ଼ା ଆଗ ରିଡ଼୍ କରିବା। ତ ତାପରେ ଯେଉଁ କଥା, Odia food and blog with Meera madam comment କରିଛନ୍ତି, "So cute Ayush, very nice sharing ଭାଇ, ଚିକେନ୍ କଷାଟା ମସ୍ତ ହେଇଛି।" ସୁବୁଦ୍ଧି ସାହୁ କମେଣ୍ଟ କରିଛନ୍ତି, "ଭେରି ନାଇସ୍ ଭିଡ଼ିଓ ଭାଇ, ମୋ ଝିଅର ଦେହ ଭଲ ନାହିଁ ତ ସେଥିପାଇଁ ଆପଣଙ୍କ ଭିଡ଼ିଓ ଦେଖିପାରୁନି, ଟିକେ ଲେଟ୍ ହେଇଯାଉଛି।" ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, "ଲଭ୍ ଫ୍ରମ୍ ଜଗତସିଂହପୁର।" ସନ୍ଧ୍ୟାରାଣୀ ସୁବୁଦ୍ଧି କମେଣ୍ଟ କରିଛନ୍ତି, "ଆୟୁଷ ବେଟା, ଗଡ୍ ବ୍ଲେସ୍ you." ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ ଆଉ ଗୋଟେ କମେଣ୍ଟ କରିଛନ୍ତି, "ଭାଇନା, ଆମକୁ ଟିକେ ଚିକେନ୍ ଦିଅ।" ତ ମୁଁ ଯେମିତି କହିଛି, ଯେତେକ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସିବେ, ଆପଣମାନଙ୍କର ଖାଇବା ପିଇବାରେ ଅବହେଳା ରହିବନି ହେଲା। ଯେବେ ଆସିବେ ଖାଇ ପିଇକି ଯିବେ ଆଉ। ତାପରେ ରାଜେଶ ସାମଲ କମେଣ୍ଟ କରିଛନ୍ତି, "ଜୟ ଜଗନ୍ନାଥ ଭାଇ।" ତାପରେ ଡିଜେ ଅଫ୍ ଓଡ଼ିଶା କମେଣ୍ଟ କରିଛନ୍ତି, "ଫାଷ୍ଟ ଲାଇକ୍, ଫାଷ୍ଟ କମେଣ୍ଟ, ଜୟ ଜଗନ୍ନାଥ।" ତାପରେ ପବିତ୍ର ବେହେରା କମେଣ୍ଟ କରିଛନ୍ତି, "ଭାଇ, ଫିଷ୍ଟ କରିକି ଖାଇବା ଆଉ ସାଙ୍ଗ ହେଇକି ଖାଇବା, ତାର ମଜା କିଛି ନିଆ।" ତାପରେ ସ୍ମୃତି ରଞ୍ଜନ ସାହୁ କମେଣ୍ଟ କରିଛନ୍ତି, "ଭାଇନା, ତମ ଘର କେଉଁଠି, ମାନେ ବାଲିପାଟଣାଟା କେଉଁଠି? ମୁଁ ଆପଣଙ୍କୁ ମାନେ ଦୁଇ ତିନିଟା ବ୍ଲଗ୍ ପୂର୍ବରୁ ବି କହିଛି। ମାନେ ବାଲିପାଟଣାଟା ହେଉଛି ଆମର କେଉଁଠି କହିଲେ, ଆମର ବାଳକାଟିରୁ, ଉତ୍ତରାରୁ ବାଳକାଟି ଦେଇ ଆସିବେ, ଆସିଲା ବେଳେ ବାଲିପାଟଣାଟା ପଡ଼ିବ, ହେଲା। ତ ଚାଲନ୍ତୁ, ଆପଣମାନେ ତ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ମାନେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ସେମ୍ ସପୋର୍ଟ କରନ୍ତୁ ଭାଇକି। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବି ଆସୁଛି, ଆସିବ। ଯେହେତୁ ଆପଣଙ୍କର ସପୋର୍ଟ ରହିଛି, ତ ଡେଲି ବ୍ଲଗ୍ ଚାଲିଛି, ଚାଲିବ। ଆଉ ମଝିରେ ମଝିରେ ମୁଁ ଯେମିତି କହିଥିଲି ଫୁଡ଼୍ ବ୍ଲଗ୍ କରିବାକୁ ଯିବି ବୋଲି, ତ କାଲି କିମ୍ବା ପରଦିନ ହେଲା ଗୋଟେ ଯିବାର ଅଛି ଗୋଟେ ଜାଗାକୁ, ହେଲା। ଯଦି ଯିବି ତ ନିଶ୍ଚିତ ଆପଣଙ୍କ ସେୟାର କରିବି, କିଛି ଅସୁବିଧା ନାହିଁ, ଟେନସନ୍ ନିଅନ୍ତୁନି। ତ ଚାଲନ୍ତୁ, ଆପଣ ଯେହେତୁ ଏତେ ସାରା ସପୋର୍ଟ କରନ୍ତି, ତ ଆଉ ଟିକେ ସପୋର୍ଟ କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି, ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।